ନମସ୍କାର, ଜୟ ଜଗନ୍ନାଥ। ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଖୁସି ଖବର, କାରଣ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ସିଏମ୍ କିଷାନ ଯୋଜନାର 2000 ଟଙ୍କା ଓଡ଼ିଶାର ଚାଷୀ ଭାଇମାନଙ୍କୁ। ଗତ 2 ତାରିଖରେ ଚାଷୀମାନଙ୍କୁ ମିଳିଥିଲା ପିଏମ୍ କିଷାନ ଯୋଜନାର 2000 ଟଙ୍କା। ଆଉ ଏବେ ଓଡ଼ିଶା ସରକାର ଚାଷୀମାନଙ୍କୁ ସିଏମ୍ କିଷାନ ଯୋଜନାର 2000 ଟଙ୍କା ପ୍ରଦାନ କରିବେ। କିନ୍ତୁ ସିଏମ୍ କିଷାନ ଟଙ୍କା କେଉଁ ଚାଷୀ ଭାଇମାନଙ୍କୁ ମିଳିବ, ଏଥିପାଇଁ କ'ଣ କରିବାକୁ ପଡ଼ିବ, ପିଏମ୍ କିଷାନ ଟଙ୍କା ପାଇଥିଲେ ସିଏମ୍ କିଷାନ ଟଙ୍କା ମିଳିବ କି ନାହିଁ, ନୂତନ ଚାଷୀ ନୂଆରେ ସିଏମ୍ କିଷାନ ଯୋଜନାରେ ଆବେଦନ କରିଥିଲେ ସିଏମ୍ କିଷାନ ଟଙ୍କା ମିଳିବ କି ନାହିଁ, ଯେଉଁ ଚାଷୀମାନେ ଆବେଦନ କରିସାରିଛନ୍ତି ସେମାନଙ୍କୁ ସିଏମ୍ କିଷାନ ଟଙ୍କା ମିଳିବ କି ନାହିଁ, ଯେଉଁମାନେ ଆବେଦନ କରିଛନ୍ତି ସେମାନେ କ'ଣ କଲେ ସିଏମ୍ କିଷାନ ଟଙ୍କା ପାଇପାରିବେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ସିଏମ୍ କିଷାନ ଟଙ୍କା କେବେ ମିଳିବ, ଏସବୁ ବିଷୟରେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଯଦି ଆପଣଙ୍କର କିଛି ଡାଉଟ୍ ଥିବ, ତାହେଲେ ଆପଣ ଆମକୁ କମେଣ୍ଟ କରନ୍ତୁ। ଠିକ୍ ଅଛି। ଆପଣମାନେ ଜାଣିଥିବେ ଯେ ଓଡ଼ିଶାରେ ବିଜେପି ସରକାରକୁ ଆସିବା ପରେ ଅନେକ ନିୟମ ପରିବର୍ତ୍ତନ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଥିମଧ୍ୟରୁ କାଳିଆ ଯୋଜନାର ନାମକୁ ମଧ୍ୟ ପରିବର୍ତ୍ତନ କରିଥିଲେ ଓଡ଼ିଶା ସରକାର। କାଳିଆ ଯୋଜନାର ନାଁକୁ ପରିବର୍ତ୍ତନ କରି ସିଏମ୍ କିଷାନ ଯୋଜନା କରିଥିଲେ ମୁଖ୍ୟମନ୍ତ୍ରୀ। ଏବେ ଏହି ସିଏମ୍ କିଷାନ ଯୋଜନାରେ ମଧ୍ୟ ଚାଷୀମାନଙ୍କୁ ବର୍ଷକୁ 4000 ମିଳୁଛି, ଆପଣମାନେ ଜାଣିଥିବେ। କିନ୍ତୁ କିଛି ଦିନ ତଳେ ଅର୍ଥାତ ଅଗଷ୍ଟ 2 ତାରିଖରେ ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଟଙ୍କା ଚାଷୀଙ୍କ ବ୍ୟାଙ୍କ ଖାତାକୁ ପଠାଇଥିଲେ। ଆଉ ଏବେ ଖୁବ୍ ଶୀଘ୍ର ସିଏମ୍ କିଷାନ ଟଙ୍କା ମିଳିବାକୁ ଯାଉଛି। କିନ୍ତୁ କେଉଁ ଚାଷୀ ଭାଇମାନଙ୍କୁ ଏହି ସିଏମ୍ କିଷାନ ଟଙ୍କା ମିଳିବ? ଦେଖନ୍ତୁ, ଏହି ସିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀ ଭାଇମାନେ ଆବେଦନ କରିଛନ୍ତି, ସେମାନଙ୍କୁ ସିଏମ୍ କିଷାନ ଟଙ୍କା ମିଳିବ। ତା ସହିତ ଯେଉଁ ଚାଷୀ ଭାଇମାନେ ପୂର୍ବରୁ କାଳିଆ ଯୋଜନାରେ ଟଙ୍କା ପାଉଥିଲେ, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। ତା ସହିତ ଓଡ଼ିଶାର କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଖୁବ୍ ଶୀଘ୍ର ସିଏମ୍ କିଷାନ ଟଙ୍କା 2000 ମିଳିବ। କିନ୍ତୁ ଏଥିପାଇଁ କିଛି କାମ କରିବାକୁ ପଡ଼ିବ। କ'ଣ ନା, ପ୍ରଥମ କଥାଟି ହେଲା, ରାଜ୍ୟ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା କୃଷକ ଓଡ଼ିଶା ପୋର୍ଟାଲରେ ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରି କରିବାକୁ ପଡ଼ିବ। ଦ୍ୱିତୀୟ କଥାଟି ହେଲା, ଆପଣ ଫାର୍ମର ରେଜିଷ୍ଟ୍ରି ବା କୃଷକ ପଞ୍ଜୀକରଣ କରାଇବା ନିହାତି ଜରୁରୀ, କାରଣ ପ୍ରଧାନମନ୍ତ୍ରୀ କିଛି ମାସ ପୂର୍ବରୁ ଏହି ନୂଆ ନିୟମ ଜାରି କରିଛନ୍ତି। ଆପଣ ଯଦି ଜଣେ ଚାଷୀ, ତେବେ ନିହାତି ଆପଣ କୃଷକ ପଞ୍ଜୀକରଣ କରାଇ ନିଅନ୍ତୁ, ନଚେତ ଆପଣଙ୍କୁ ପିଏମ୍ କିଷାନ ଟଙ୍କା କିମ୍ବା ସିଏମ୍ କିଷାନ ଟଙ୍କା ମିଳିବ ନାହିଁ। ତେଣୁ ଆପଣ ଜନସେବା କେନ୍ଦ୍ରକୁ ଯାଇ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରି ଏବଂ କୃଷକ ପଞ୍ଜୀକରଣ କରାଇ ନିଅନ୍ତୁ। ଠିକ୍ ଅଛି। ତୃତୀୟ କଥାଟି ହେଲା ଇ କେୱାଇସି। ଯଦି ଆପଣ ଜଣେ ଚାଷୀ ଏବଂ ଆପଣଙ୍କୁ ଯଦି ପିଏମ୍ କିଷାନ ଟଙ୍କା ଏବଂ ସିଏମ୍ କିଷାନ ଟଙ୍କା ମିଳୁଛି, ତେବେ ଆପଣ ଏବେ ଇ କେୱାଇସି କରିବା ନିହାତି ଜରୁରୀ। ଯେଉଁ ଚାଷୀ ଭାଇମାନେ ପୂର୍ବରୁ କାଳିଆ ଯୋଜନାରେ ଟଙ୍କା ପାଉଥିଲେ, ସେମାନେ ମଧ୍ୟ ଯଥାଶୀଘ୍ର ଜନସେବା କେନ୍ଦ୍ରକୁ ଯାଇ ଇ କେୱାଇସି କରାଇ ନିଅନ୍ତୁ। ଆପଣଙ୍କୁ ମଧ୍ୟ ଏହି ଚଳିତ ମାସରେ ସିଏମ୍ କିଷାନ ଟଙ୍କା ମିଳିବ। ଠିକ୍ ଅଛି। ଦେଖନ୍ତୁ, ଅନେକ ଚାଷୀ ଭାବୁଛନ୍ତି ବା ଆମକୁ କମେଣ୍ଟ କରି ପଚାରୁଛନ୍ତି ଯେ ଆମକୁ ଏବେ ପିଏମ୍ କିଷାନ ଟଙ୍କା ମିଳିଛି, ହେଲେ ଏବେ ପୁଣି କ'ଣ ସିଏମ୍ କିଷାନ ଟଙ୍କା ମିଳିବ କି? ଦେଖନ୍ତୁ, ପୂର୍ବରୁ ଆମ ଓଡ଼ିଶାରେ ନବୀନ ସରକାର ଥିଲେ, ତେଣୁ କେବଳ କାଳିଆ ଯୋଜନାରେ ଟଙ୍କା ମିଳୁଥିଲା, କିନ୍ତୁ ପିଏମ୍ କିଷାନ ଯୋଜନାର ଲାଭ ଓଡ଼ିଶାର ଚାଷୀ ଭାଇମାନଙ୍କୁ ମିଳୁନଥିଲା। କିନ୍ତୁ ଏବେ କେନ୍ଦ୍ରରେ ବିଜେପି ସରକାର ଏବଂ ଓଡ଼ିଶାରେ ମଧ୍ୟ ବିଜେପି ସରକାର, ତେଣୁ ଆପଣଙ୍କୁ ପିଏମ୍ କିଷାନ ଟଙ୍କା ମିଳୁଥିଲେ ମଧ୍ୟ ସିଏମ୍ କିଷାନ ଟଙ୍କା ମିଳିବ। ପିଏମ୍ କିଷାନ ଯୋଜନାରେ 6000 ଟଙ୍କା ବର୍ଷକୁ ମିଳିବ। ତା ସହିତ ସିଏମ୍ କିଷାନ ଯୋଜନାରେ ଆପଣଙ୍କୁ ବର୍ଷକୁ 4000 ଟଙ୍କା ମିଳିବ। ମୋଟ 10,000 ଟଙ୍କା ବର୍ଷକୁ ମିଳିବ। ଠିକ୍ ଅଛି। ଏବେ ଦେଖନ୍ତୁ, ଯଦି ଆପଣ ଏବେ ନୂଆରେ ଆବେଦନ କରିବେ, ତାହେଲେ ଏହି ଚଳିତ ମାସରେ ଆପଣଙ୍କୁ ଟଙ୍କା ମିଳିବ କି ନାହିଁ? ଦେଖନ୍ତୁ, ଯଦି ଆପଣ ଏବେ ଯାଇ ଆବେଦନ କଲେ ମଧ୍ୟ ସିଏମ୍ କିଷାନ ଟଙ୍କା ମିଳିବ। କିନ୍ତୁ ଆବେଦନ କଲା ପରେ ଏହିସବୁ କାମ ତୁରନ୍ତ ସାରିବାକୁ ପଡ଼ିବ। କ'ଣ ନା, ପ୍ରଥମେ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ, ଦ୍ୱିତୀୟରେ ଫାର୍ମର ରେଜିଷ୍ଟ୍ରି, ତୃତୀୟରେ ଇ କେୱାଇସି, ଚତୁର୍ଥରେ ବ୍ୟାଙ୍କ ଖାତାରେ ଇ କେୱାଇସି, ପଞ୍ଚମରେ ବ୍ୟାଙ୍କ ଖାତାରେ ଡିବିଟି ଲିଙ୍କ। ଏହିସବୁ କାମ ଯଥାଶୀଘ୍ର ସାରିବାକୁ ପଡ଼ିବ, କାରଣ ଆଉ ମାତ୍ର କମ୍ ସମୟ ବାକି ଅଛି। ଯଥାଶୀଘ୍ର ଏହିସବୁ କାମ ସାରିବାକୁ ପଡ଼ିବ। ଆପଣଙ୍କୁ ମଧ୍ୟ ଏହି ଚଳିତ ମାସରେ ସିଏମ୍ କିଷାନ ଟଙ୍କା ମିଳିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ସିଏମ୍ କିଷାନ ଟଙ୍କା କେବେ ମିଳିବ? ଦେଖନ୍ତୁ, ଏହି ସିଏମ୍ କିଷାନ ଟଙ୍କା ଏହି ଚଳିତ ମାସ ଅର୍ଥାତ ଅଗଷ୍ଟ 28 ତାରିଖରେ ମିଳିବ, କାରଣ ସେହିଦିନ ନୂଆଖାଇ। ଆଉ ଏହି ନୂଆଖାଇ ଅବସରରେ ଓଡ଼ିଶାର ଚାଷୀ ଭାଇମାନଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ 2000 ଟଙ୍କା ଲେଖାଏଁ ସିଏମ୍ କିଷାନ ଟଙ୍କା ପ୍ରଦାନ କରିବେ। ତେଣୁ ଆପଣଙ୍କର ଯଦି କିଛି କାମ ବାକି ଅଛି, ଯଥାଶୀଘ୍ର ସାରି ଦିଅନ୍ତୁ। ବିଳମ୍ବ ହେଲେ ଆପଣଙ୍କୁ ସିଏମ୍ କିଷାନ ଟଙ୍କା ମିଳିବ ନାହିଁ। ଯଦି ସିଏମ୍ କିଷାନ ଯୋଜନାକୁ ନେଇ ଆଉ କିଛି ଡାଉଟ୍ ରହିଛି, ଆପଣ ଆମକୁ କମେଣ୍ଟ କରି ପଚାରି ପାରିବେ ଏବଂ ଏହି ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ, କାରଣ ଓଡ଼ିଶାର ସବୁ ଚାଷୀ ଭାଇମାନେ ଏହି ଅପଡେଟ୍ ବିଷୟରେ ଜାଣିବା ଦରକାର। ଏବଂ ଏମିତିକା ନୂଆ ନୂଆ ଯୋଜନା ବା ଅପଡେଟ୍ ବିଷୟରେ ଟିକନିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।